ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା, ଭୁବନ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କର ସେଦିନ ରଥଯାତ୍ରାରେ ଭକ୍ତ ବଳରାମ ଦାସଙ୍କର ଚରିତ ମନେ ପଡ଼ିଯାଏ, ଯିଏ ନନ୍ଦିଘୋଷକୁ ଅଟକେଇ ଦେଇଥିଲେ ବାଲି ରଥଟିଏ କରି। ମନେ ପଡ଼ିଯାଏ ସେଦିନ ଭକ୍ତ ବଳରାମ ଦାସ ଥାନ୍ତି ବେଶିଆପଡ଼ାରେ, ରଥ ଗଡ଼ିବାକୁ ଲାଗିଲା। ଯେଉଁ ରଥରେ ଯେତିକିଟି ଚକା ସେତିକିଟି ଭକ୍ତ ଆପଣମାନଙ୍କର ରଥର ଘଣ୍ଟୁଆ ଏପଟ ସେପଟ ହେଇକି ରହନ୍ତି, ଉତ୍ତର ଦକ୍ଷିଣ ପାର୍ଶ୍ୱ ହେଇକି। ମହାପ୍ରଭୁଙ୍କ ପାଖରେ ଯେତୋଟି ରଥର ଚକା, ଅର୍ଥାତ୍ 16ଟି ନନ୍ଦିଘୋଷ ରଥର ଚକ, 16ଟି ଉତ୍ତର ପାର୍ଶ୍ୱରେ ଘଣ୍ଟୁଆ, ଦକ୍ଷିଣ ପାର୍ଶ୍ୱରେ 16ଟି ଘଣ୍ଟୁଆ। ଘଣ୍ଟର ନିନାଦ ନାଦ। ସେତେବେଳେ ନିଦ ଭାଙ୍ଗିଗଲା ଯେମିତି ବଳରାମ ଦାସଙ୍କର। ଉଠି ପଡ଼ିଲେ ବେଶିଆପଡ଼ାରୁ। ମୋ ପାଶେ ଅଛି ମୋର କର୍ତ୍ତା, ସର୍ବସମ୍ପଦ ସୁଖଦାର୍ତ୍ତା। ମୋ ସ୍ୱାମୀକୁ ମୁଁ ଭୁଜି ସାରିଲା ପରେ ଇଏ କ'ଣ ମୁଁ ବେଶିଆପଡ଼ାରେ ଅଛି? ସେତେବେଳେ ବୈରାଗ୍ୟ ଆସିଗଲା ଆଉ ବଳରାମ ଦାସ ଆସି ପହଞ୍ଚିଗଲେ। ପଣ୍ଡାମାନେ ଜାଣିଥିଲେ ଚରିତ୍ରକୁ। ସଙ୍ଗେ ସଙ୍ଗେ ବଳରାମ ଦାସଙ୍କୁ ସିଧାସଳଖ କ'ଣ କଲେ, ରଥ ଉପରୁ ବିତାଡ଼ିତ କରିଦେଲେ, ପକେଇଦେଲେ। ଆଉ ସେତେବେଳେ ବଳରାମ ଦାସ ପ୍ରକୃତ ଭକ୍ତ, ଭଗବାନଙ୍କର ପରମ ବଡ଼ ଭକ୍ତ। ସେ ହେଉଛନ୍ତି ଜଗନ୍ନାଥ। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣକର୍ତ୍ତା, ଆଉ ଥ କହିଲେ ସକଳ ପ୍ରାଣୀଙ୍କର ଥୟ। ସେଦିନ ଜଗନ୍ନାଥଙ୍କ ରଥରୁ ଯେତେବେଳେ ବିତାଡ଼ିତ ହୋଇଗଲେ ବଳରାମ ଦାସ, ଯିଏ ପାରିଲା ସିଏ ମାରିଲା। ବଳରାମ ଦାସ ବାଙ୍କି ମୁହାଣକୁ ଚାଲିଗଲେ ଆଉ କହିବା ପାଇଁ ଲାଗିଲେ, ହେ ମହାପ୍ରଭୁ, ତୋର ବି ରଥ ଅଛି, ମୋର ବି ରଥ ଅଛି। ଅନେକ କାଠରେ ଗଢ଼ା ନନ୍ଦିଘୋଷ, ଆଉ ମୋର ରଥ ଗଢ଼ା ଛଖଣ୍ଡ ବାଉଁଶ। ଆଉ ହେ ମହାପ୍ରଭୁ, ତୋର ରଥ ଅଛି, ମୋର ବି ରଥ ଅଛି। ଆଉ ମାଉସୀ ମା ଘର ଯେବେ ଯିବୁ ତୁହି, ମୋର ମାଉସୀ ମା ସମସାନ ବହି। ତୋର ମାଉସୀ ମା ଘର ଅଛି, ମୋର ବି ମାଉସୀ ମା ଘର ଅଛି। ଅବଶ୍ୟ ମୋ ମାଉସୀ ମାଟା ଘର ହେଉଛି ମଶାଣି। ଖାଲି ସେତିକି ନୁହଁ, 10 ଦିନ ଧରି ତୋ ଯାତ୍ରା ଲାଗିବ, ଆଉ 10 ଦିନରେ ମୋ ତୁଠଟି ହୋଇବ। ପ୍ରଭୁ, ମୋର ବି 10 ଦିନରେ ତୁଠ ହେବ, ମୋର ବି ଯାତ୍ରା 10 ଦିନ ଧରି ଲାଗିବ। ଏକାଦଶୀ ଦିନ ତୁମ ସୁନାବେଶ, ଆଉ ଏକାଦଶୀ ଦିନ ସବୁ ମୋର ଶେଷ। ହେ ମହାପ୍ରଭୁ, ତୋ ରଥ ମୋ ରଥ ଭିତରେ ଏତିକି କେବଳ ତଫାତ୍, ତୁମେ ନବଦିନ ଯାତ୍ରା ସାରି ବାହୁଡ଼ିବ, ଅଣଲେଉଟା ମୋ ରଥଟି ହୋଇବ। ମହାପ୍ରଭୁ, କୋକେଇ ଯାଇଥିବା ମଶାଣିକୁ ଆଉ ଫେରିବନି କେବେ, ଏଇ ମୋ ଯାତ୍ରା ଶେଷ ଯାତ୍ରା ହେବ। ହେ ମହାପ୍ରଭୁ, ତୁମ ରଥ ମୋ ରଥ ଭିତରେ ଏତିକି କେବଳ ତଫାତ୍। ବଳରାମ ଦାସ ସାରା ଦିନ ତମାମର ଉପବାସ, ଆଉ ରାତିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ପ୍ରାର୍ଥନା କରୁଛନ୍ତି ବାଙ୍କି ମୁହାଣର ବାଲି ରଥଟିଏ ଗଢ଼ି, ସେତେବେଳେ ଆଉ ଗଜପତିଙ୍କ କର୍ଣ୍ଣକୁ କଥା ଗଲା। କାହିଁକିନା ସିଧାସଳଖ ଜଗନ୍ନାଥ ଯାଇ ଗଜପତିଙ୍କ ସ୍ୱପ୍ନାଦେଶ କଲେ, ମୋ ପରମ ବଡ଼ ଭକ୍ତ ବାଙ୍କି ମୁହାଣରେ, ଆଉ ତୁ ଏଠି ନିଦ୍ରାରେ ଶୋଇଛୁ। କିଏ ସେ ଭକ୍ତ? ବଳରାମଙ୍କ ପାଖରେ ଆସି ପହଞ୍ଚିଗଲେ। ଆଉ ବଳରାମ ଦାସ ମଧ୍ୟ ସେଇଭଳି କହିବାକୁ ଜାଗିଥିଲେ, କହିଲେ, ହେ ମହାପ୍ରଭୁ ଜଗନ୍ନାଥ, ମୁଁ ହିଁ ଯଦି କେଳା, ତୁ ହିଁ ଯଦି ସର୍ପ, ବାହାର ହୁଆ ନାହିଁ ପଦ୍ମ ତୋଳା ଶୁଣି ସର୍ପ କି ବିମ୍ବର ଭିତରେ ରହି, ତୁ ଯଦି ପ୍ରକୃତ ନାଗଛୁଆ ରଥରୁ ଓହ୍ଲେଇ ପଡ଼। ଆଉ ସେୟା ହିଁ ହେଲା, କାହିଁକିନା ବଳରାମ ଦାସଙ୍କର ସେ କଥାର ସେଇଭଳି ଥିଲା ଦୃଢ଼ତା। ଆଉ ବଳରାମ ଦାସ କହିବା ପାଇଁ ଲାଗିଲେ, ଠାକୁର, ମୋତେ ଅପମାନ ଦେଉ ଭଗବାନ, କାହାକେ କହିବି ମୁହିଁ, କିନ୍ତୁ ତୋହରି ବଂଶରେ ଜନ୍ମ ମୋହର, କାହାରିକୁ ଭୟ ନାହିଁ। ହେ ମହାପ୍ରଭୁ, ମୁଁ ତୋରି ବଂଶରେ ଜନ୍ମ, ମୋର କାହାରିକୁ ଭୟ ନାହିଁ। ହାତ ଟେକି ଦେଇଛନ୍ତି। ଆଉ ସିଧାସଳଖ ବଳରାମ ଦାସ ରଥ ଉପରକୁ ଯାଇ ଯେତେବେଳେ ମହାପ୍ରଭୁଙ୍କୁ ଗୋଳାକୃତ କରିଛନ୍ତି, ସେତେବେଳେ ରଥ ଗଡ଼ିଛି। ଯୁଗେ ଯୁଗେ ଭକ୍ତର ଜୟ ହେଇଛି, ଆଉ ଆଜି ବି ଭକ୍ତର ଜୟ ହେବ ଯଦି ଆପଣମାନେ ଭିଡ଼ିଓକୁ ସେୟାର କରି ମହାପ୍ରଭୁଙ୍କର କଥା ଅନ୍ୟକୁ ଶୁଣେଇବେ। ଆରାଧନା ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା, ଏଇ ତ ମୁଖ୍ୟର ଦ୍ୱାର। ଜୀବନକୁ ହଜେଇ ଦେବା ମହାପ୍ରଭୁଙ୍କ ଚରଣରେ। ରଥ ଗଡ଼ିଲା, ଆମ କଥା ଆଗକୁ ଗଡ଼ିବ ଆଗାମୀ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।